ଚଳିତ ଗଣେଶ ପୂଜା ଅବସରରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଶୈଳୀରେ ପୂଜା ମଣ୍ଡପ ସାଜସଜ୍ଜା କରିବା ସହ ପୂଜା ମଣ୍ଡପରେ ସବକା ମାଲିକ ଏକ ହେର ବାର୍ତ୍ତା ସମାଜକୁ ଦେବା ପାଇଁ ବିଘ୍ନରାଜ ମୂର୍ତ୍ତିଙ୍କୁ ମୁସଲମାନ, ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ରୂପ ଦେଇ ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଥିଲା। ଏହାକୁ ଦେଖି କିଛି ହିନ୍ଦୁ ସମ୍ପ୍ରଦାୟର ଲୋକେ ହିନ୍ଦୁ ଭଗବାନଙ୍କ ମୂର୍ତ୍ତିକୁ ବିକୃତ କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସର ହସ୍ତକ୍ଷେପ ପରେ ପୂଜା ମଣ୍ଡପରୁ ହଟିଲା ମୂର୍ତ୍ତି। ଅପରପକ୍ଷରେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ ପିଲାମାନେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ।
କ'ଣ କହିବେ, ଯେଉଁ ଗଣେଶ ମୂର୍ତ୍ତିକି ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି?
ମାଲକାନଗିରି ଜିଲ୍ଲା ଗୋଟେ ଭାଇଚାରାର ଜିଲ୍ଲା। ଏଠି ସବୁ ସମ୍ପ୍ରଦାୟ ଲୋକ ସବୁ ସମ୍ପ୍ରଦାୟ ସହିତ ମିଳିମିଶି ରହୁଛନ୍ତି। ସବୁ ପ୍ରକାର ପର୍ବପର୍ବାଣିରେ ସମସ୍ତ ସମ୍ପ୍ରଦାୟ ସହିତ ମିଳିମିଶି ପର୍ବପର୍ବାଣି ପାଳୁଛନ୍ତି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ, ଗତ 2 ବର୍ଷ ହେଇନଥିଲା କରୋନା ପାଇଁ, ଏହି ବର୍ଷ ମଧ୍ୟ ସବୁ ସମ୍ପ୍ରଦାୟ, ହିନ୍ଦୁ, ଖ୍ରୀଷ୍ଟାନ, ମୁସଲିମ, ଅନ୍ୟାନ୍ୟ ସବୁ ସମ୍ପ୍ରଦାୟ ଲୋକ ମଧ୍ୟ ମିଶିକରି ଏଇ ପୁରୁଣା ମେଡ଼ିକାଲ ଛକରେ ଦୀର୍ଘ 15 ବର୍ଷ ଯେମିତି ପୂଜା କରୁଥିଲେ, ଏଇ ବର୍ଷ ମଧ୍ୟ ପୂଜା କରୁଛନ୍ତି। ଏବଂ ସୋସାଇଟି ଗୋଟେ ଅଲଗା ପ୍ରକାର ମେସେଜ ଦେବା ପାଇଁ ଚିନ୍ତା କରୁଥିଲେ ଯେ ସବକା ମାଲିକ ଏକ ଲେଖା ହେଇଥିଲା। ସେଇ କଥାକୁ ନ ବୁଝି କେତେକ ଗାଢ଼ ହିନ୍ଦୁ ବୋଲି କହୁଥିବା ଲୋକମାନେ, ସେମାନେ କି ପିଲାମାନଙ୍କର ମେସେଜକୁ ଅଲଗା ଭାବରେ ଚିତ୍ରଣ କରି ତାଙ୍କୁ ନେଗେଟିଭ୍ ଥିଙ୍କିଂ ନେଇ ତାଙ୍କୁ ହଇରାଣ କଲେ ଏବଂ ଥାନା ପିଣ୍ଡାରେ ନେଇକି ବସାଇଲେ, ଯାହାଦ୍ୱାରା କି ପିଲାମାନଙ୍କ ମନୋଭାବ କମିଗଲା। ଏଇଟା ପାଇଁ ଆମେ ତୀବ୍ର ବିରୋଧ କରୁଛୁ। ଏହିପରି ମନୋଭାବ ନ ରହୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଏଠି କାହାର ମନକୁ, କାହାର ଧର୍ମକୁ ଆକ୍ଷେପ କରି କିଛି କରାହେଉନାହିଁ, କାହାକୁ ବାଧିଲା ପରି କୌଣସି ଚିନ୍ତାଧାରା ବି କରାଯାଏ ନାହିଁ। ସେଥିପାଇଁ ସେମାନଙ୍କୁ ଅନୁରୋଧ କରୁଛୁ, ଏଇସବୁ ଚିନ୍ତାଧାରାକୁ ସେମାନେ ନେଗେଟିଭ୍ ନ ନେଇକି ପଜିଟିଭ୍ ନିଅନ୍ତୁ। ଯେମିତିକି ଅଛି, ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନ୍ମତି ଦେ ଭଗବାନ। ୟାର ମାନେ ଅବଶ୍ୟ ବୋଧେ ସେମାନେ ଜାଣିନାହାନ୍ତି।
ଏଇ ଯେଉଁ ଗତକାଲି ଗଣେଶ ପୂଜା ଆମର ମାଲକାନଗିରିରେ କରିଥିଲୁ, ଆମେ ଦୀର୍ଘ 15 ବର୍ଷ ଧରି କରୁଛୁ, କିନ୍ତୁ କେବେ ଏମିତି ଫିଲିଂ ଆସିନାହିଁ। କାଲି ଯେଉଁ ପ୍ରକାର ଏମିତି ମାଲକାନଗିରିରେ ହେଲା, ଯେଉଁକି ଥାନାରେ ଡାକି ନେଇକରି କହିଲେ କି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନର ଆକାର ଦେଇଛ, ଏ ଫିଲିଂଟା ଆମର କେବେ ନଥିଲା କି ଆମ ଭାଇଚାରା ହିସାବରେ ମାଲକାନଗିରି ରହୁଛୁ, ସବୁ ମିଶିକି ରହୁଛୁ। ତାଙ୍କର ପର୍ବପର୍ବାଣୀରେ ଆମେ ଯାଉଛୁ, ଆମର ପର୍ବପର୍ବାଣୀରେ ତାଙ୍କେ ଯାଉଛନ୍ତି। ତାଙ୍କର ମତ ମାଟି ହେଲେ ଆମେ ଯାଉଛୁ, ଆମେ ମତ ମାଟି ହେଲେ ଆମେ ଆସୁଛୁ। ହେଲେ ମଧ୍ୟ ଏ ଫିଲିଂଟା ଯେଉଁମାନେ କରିଛନ୍ତି ତାଙ୍କର ଭୁଲ ଭାବନା କି ନେଗେଟିଭ୍ ଭାବନା। ଆମର ସେ ଭାବନାରେ ଆମେ କିଛି କରିନୁ ଏବେ ଯାଏଁ। ଯେଉଁଟା କରିଛୁ ଆମେ ସବୁ ଭାଇଚାରା ମିଶିକି ରହିବା ବୋଲି ଭାବିକିରି କହୁଛୁ। ଏତିକି କହି ଧନ୍ୟବାଦ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।